ଏ କଣ? ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ହେଲେ ଯାଇ ଦେଖି। ମହାତ୍ମା, ହେ ମହାତ୍ମା, ମହାତ୍ମା, ହେ ମହାତ୍ମା, ତୁମେ ଜଟାବକଳ ପିନ୍ଧି କାନ୍ଧରେ ଧନୁଶର ଧରି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗୁନାହିଁ ମହାତ୍ମା? ମହାତ୍ମା, କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର। ବନକୁ ଡରିବୁ କିମ୍ପା କାହାକୁ?
ଏହି ନାରୀ ଗୋଟି କିଏ ଯୁବକ, କୁହନ୍ତୁ ମାୟା ନଗରୀ।
ମୋହର ବନିତା ତାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀ, ଅଟୁ କାହାର ନନ୍ଦିନୀ? କେ ତୋହର ପିତା, କେ ତୋହର ମାତା, ଅଟୁ କାହାର ଭଉଣୀ?
ହେ ମହାତ୍ମା, ମୋର ପରିଚୟ ଜାଣିବାକୁ ଚାହୁଁଛନ୍ତି ନା ମହାତ୍ମା? ମହାତ୍ମା, ଲଙ୍କାଗଡ଼ରେ ମୋହର ବାସ ମହାତ୍ମା, ଆଉ ବିଶ୍ରବା ଋଷିଙ୍କର କନ୍ୟା ମୁଇଁ, ନାମ ମୋହର ସୃପନଖା।
ହେଲେ ସୁନ୍ଦରୀ, ତୁମେ ସାମାନ୍ୟ ନାରୀ ହୋଇ ଏ ବନସ୍ତ ମଧ୍ୟରେ ଏକାକୀ ଭ୍ରମୁଛ, ତୁମକୁ କଣ ଭୟ ଲାଗୁନାହିଁ?
ଭୟ? ମତେ ପୁଣି ଭୟ? ଆରେ, ମତେ କାହିଁ ଭୟ ଲାଗିବ? ଏ ଅରଣ୍ୟ ମଧ୍ୟରେ ତ ସମସ୍ତେ ମତେ ଭୟ କରି ଚାଲିଯାନ୍ତି, ହେଲେ ତୁମ ସାହସକୁ ମୁଁ ସତ ଧନ୍ୟବାଦ ଦେଉଛି ଜଟାଧାରୀ। ଜଟାଧାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ତୁମେ କଣ ଚାହୁଁଛ ସୁନ୍ଦରୀ?
କିସ ପଚାରୁଛ ମତେ ଆହେ ରଘୁପତି? ତୁମ କୋଳେ ବସିବାକୁ ବଳାଇଛି ମତି। ତୁମି ବିଚାରିବ ଅବା ଅଟଇ ଅସୁରୀ। ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀହରି। ପବନ ଦେବତା ବାସ ହେଲେ ବାନରୀରେ, କୁବେର ଦେବତା ପ୍ରୀତି କଲେ କିନ୍ନରୀରେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ହେ ଦେଖ ରଘୁପତି। କାମ ଜଳାରୁ ହେବେ ମତେ ରକ୍ଷା କର, ଆସ ଆସ ଶ୍ରୀରାମ ହେ ଆସ ମତେ। ସୀତା ଅଟଇ ମାନବୀ ମୁହିଁ ଦୈତ୍ୟ ବାଳି, ହୃଦୟ ନିକିତିରେ ଦୁହିଁକୁ ଦିଅ ତୁଳି।
ହସାଇଲ ହସାଇଲ ସୁନ୍ଦରୀ, କାମଜଳା ଯେ ତୁମକୁ ଅସ୍ଥିର କରି ପକାଉଛି ସୁନ୍ଦରୀ। ବିବାହ କାଳରେ ମୁଁ ଶପଥ କରିଛଇ, ତେଣୁ ପର ରମଣୀକୁ ନ ଛୁଆଇ ମୁହିଁ। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁବର, ନିଶ୍ଚୟ ରଖିବ ସେହି ନାରୀ ନାହିଁ ତାର। ସାନୁ ଜଟଇ ମୋହର ଯେ କାମଦେବ, ତା ପାଶକୁ ଯାଅ ସେହି ନିଶ୍ଚୟ ରଖିବ।
ମହାତ୍ମା, ସେତେବେଳେ ସେଇ କଥା ନ କହି ମୋ ସାଙ୍ଗେ କଣ ଖେଳ ଖେଳୁଥିଲ? ହେ ମହାତ୍ମା, ମତେ ଖଣ୍ଡେ ପତ୍ର ଲେଖିଦେଲ, ଚଞ୍ଚଳ ମୁଁ ଚଳିଯାଏ।
ହଉ ହେଲା ସୁନ୍ଦରୀ, ଯାହା ତୁମ ଇଚ୍ଛା। ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ବିହରେ କାନନେ ଆଲିଙ୍ଗନକୁ। ବୈଦେହୀର ଏକି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ ବାବୁ। ଏଇ ନିଅ ସୁନ୍ଦରୀ, ଏଇ ପତ୍ର ନେଇ ଚଳିଯାଅ ମୋ ସାନ ଜନିକ।
ହେଉ, ଦିଅନ୍ତୁ ମହାତ୍ମା।
ପ୍ରିୟେ।
ସ୍ୱାମୀ।
ତୁମେ ଦେଖିଲ ତ ପ୍ରିୟେ, ତୁମେ ଦେଖିଲ ତ ଏ ମାୟାବିନୀ ନାରୀର ଗତିବିଧିକୁ?
ହେଲେ ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ସ୍ୱାମୀ, ଯେ ନିଜର ଲଜ୍ଜା ଅପମାନକୁ ତ୍ୟାଗ କରି ପରପୁରୁଷକୁ ନିଜର ସତୀତ୍ୱ ବିକ୍ରୟ କରିପାରନ୍ତି।
ଖାଲି ସେତିକି ନୁହଁ ପ୍ରିୟେ, ଅପେକ୍ଷା କର, ଦେଖିବ ପୁଣି କେତେ କାଣ୍ଡ ଲଗାଇବ ସେ କାମତୁରା ରାକ୍ଷସୀ। ଆସ ପ୍ରିୟା, ଆସ, ଚଳିଯିବା ଗୃହକୁ ଆମର।
ତେବେ ଚାଲନ୍ତୁ ସ୍ୱାମୀ।